୧୫ ଲାଖ୍ ଟଙ୍କାର କଫ୍ ସିରଫ୍ ସାଙ୍ଗେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ। ଏଟା ନେଇକରି ଅବକାରୀ ବିଭାଗର ପ୍ରେସମିଟ୍। ବେଆଇନ କଫ୍ ସିରଫ୍ ନେଇକରି ଚମ୍ପଟ ମାରୁଥିବାର ବେଲକେ ଅଟୋ ଆର୍ ବାଇକ୍କେ ଧକ୍କା ଦେଇକରି ଦୁର୍ଘଟଣାଗ୍ରସ୍ତ ହେଲା କାର। ୩ ଜଣ ମାଫିଆ ସାଙ୍ଗେ ବିପୁଳ ପରିମାଣର କଫ୍ ସିରଫ୍ ଜବତ। ବେଆଇନ କଫ୍ ସିରଫ୍ ନେଇକରି ଅବକାରୀ ବିଭାଗକେ ଚକମା ଦେଇକରି ଫେରାର ମାରିଥିବାର ବେଲକେ ଅଟୋ ଆର୍ ବାଇକ୍କେ ଧକ୍କା ଦେଇକରି ଦୁର୍ଘଟଣାଗ୍ରସ୍ତ ହେଲା କାର। ୩ ଜଣ ମାଫିଆ ସାଙ୍ଗେ ବିପୁଳ ପରିମାଣର କଫ୍ ସିରଫ୍ ଜବତ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ପଟାଭାଡ଼ି ଛକନେ ଘଟିছে ଦୁର୍ଘଟଣା। ଭୁବନେଶ୍ୱରନୁ ଗୋଟେ କାରରେ ବଲାଙ୍ଗୀରକେ ବେଆଇନ କଫ୍ ସିରଫ୍ ଚାଲାଣ ହେଉଥିବା ନେଇକରି ସୁବର୍ଣ୍ଣପୁର ଅବକାରୀ ବିଭାଗ ପାଖେ ଖବର ପହଞ୍ଚିଥିଲା, ଯେନ୍ଥିଲାଗି ଅବକାରୀ ବିଭାଗ ପଟାଭାଡ଼ି ଛକରେ ଛକି ରହିକରି ଗାଡ଼ିକେ ପିଛା କରିଥିଲା। ତେବେ କଫ୍ ସିରଫ୍ ନେଇକରି ଯାଉଥିବାର କାରଟା ଅବକାରୀ ବିଭାଗକେ ଚକମା ଦେଇକରି ଫେରାର ମାରୁଥିବାର ବେଲକେ ରାସ୍ତା ତରେ ଥିବା ଗୋଟେ ଅଟୋ ଆର୍ ବାଇକ୍କେ ଧକ୍କା ଦେଇକରି ଦୁର୍ଘଟଣାଗ୍ରସ୍ତ ହେଇଛେ। କାରନୁ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ ସାଙ୍ଗେ ୧୫୦୦ ବୋତଲ କଫ୍ ସିରଫ୍ ଜବତ କରିছে ଅବକାରୀ ବିଭାଗ। ରାଜେନ୍ଦ୍ର ବାରିକ ବୋଲିକରି ଜଣାପଡ଼ିଛି। କଫ୍ ସିରଫ୍ର ଆନୁମାନିକ ମୂଲ୍ୟ ୧୫ ଲାଖ ଟଙ୍କା ହେବା ବୋଲିକରି ଅବକାରୀ ବିଭାଗ ସୂଚନା ଦେଇଛି।
ଦହନା।